ଛୁଆ ଚୋରକୁ କାବୁକଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତ ଅଧୀନ ବେଲାମାଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଘଟଣାଟି ହେଉଛି, ଉଦୟପୁର ଗ୍ରାମର ଅର୍ଜୁନ ମାଝୀ ପିତା ସୁନ୍ଦର ମାଝୀ ବେଲାମାଲ ଗ୍ରାମକୁ ଆସି ମଦ ପିଇ ବୁଲୁଥିଲା। ଉକ୍ତ ବେଲାମାଲ ଗ୍ରାମର ଟିକେରାମ ମାଝୀଙ୍କ 5 ବର୍ଷୀୟ ଝିଅ ପ୍ରମିଳା ମାଝୀଙ୍କୁ ଉକ୍ତ ଦୁର୍ଦ୍ଦାନ୍ତ ନିଛାଟିଆ ଦେଖି ଧରି ଚମ୍ପଟ ମାରୁଥିବା ସମୟରେ ଝିଅର ମା ଘରୁ ବାହାରି ଝିଅ କେଉଁଆଡ଼େ ଗଲା ବୋଲି ସେ କାନ୍ଦି କାନ୍ଦି ଝିଅକୁ ଖୋଜିବାରେ ଲାଗିଲେ। ଖବର ପାଇ ଉକ୍ତ ଗ୍ରାମର ଲୋକେ ବାହାରି ଖୋଜିଥିବାରୁ ଏହି ବ୍ୟକ୍ତି ଝିଅକୁ ଧରି ଯାଉଥିବା ସମୟରେ ଗାଁ ଲୋକେ ପହଞ୍ଚିଥିବାରୁ ଝିଅକୁ ଛାଡ଼ି ଦୌଡ଼ି ପଳାଇବା ସମୟରେ ଗୋଡ଼ାଇ ଧରିଥିଲେ ଓ ବେଲାମାଲ ଗ୍ରାମର ବରଗଛ ତଳେ ରଖି ଉକ୍ତ ବ୍ୟକ୍ତି ଅର୍ଜୁନ ମାଝୀକୁ ପଚରାଇବାରୁ ସେ ରଜାମୁଣ୍ଡା ଗ୍ରାମର ଭୀଷ୍ମ ମାଝୀଙ୍କୁ ନିନ୍ଦା କରିଛନ୍ତି। ଅଭିଯୁକ୍ତ ପଚାରିବାରୁ ଭୀଷ୍ମ ମାଝୀ ଝିଅକୁ ଆଣିବା ପାଇଁ କହିଥିଲେ ବୋଲି ମତପ୍ରକାଶ କରିଛନ୍ତି। ପରେ ସଦର ଥାନାକୁ ଜଣାଇଥିଲେ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଗ୍ରାମର ଲୋକେ ଅପରାଧୀକୁ ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ପୋଲିସ ଦୋଷୀକୁ ଗିରଫ କରି ସଦର ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା 5 ବର୍ଷୀୟ ଝିଅକୁ କି ନ୍ୟାୟ ମିଳୁଛି ଓ ଦୋଷୀକୁ କିପରି ଦଣ୍ଡବିଧାନ କରୁଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।